ଗତ କିଛି ଦିନ ତଳେ ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ 28 ଫେବୃଆରୀ ମଙ୍ଗଳବାର ଦିନ ବିଜେପି ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ଏକ ଶୋଭାଯାତ୍ରା ମାଷ୍ଟରକ୍ୟାଣ୍ଟିନରୁ ବାହାରି ପିଏମ୍ଜି ଛକ ପର୍ଯ୍ୟନ୍ତ ଗଲାବେଳେ ପୋଲିସ ବିଜେପି ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୋଲିସ ସାଧା ପୋଷାକ ପିନ୍ଧିଥିବା ସହିତ ଶାସକ ଦଳର କିଛି ଗୁଣ୍ଡାକର୍ମୀ ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଅସଦାଚରଣ କରିବା ସହିତ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିଥିବା ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଡିଜି, କମିଶନର ଓ ଭୁବନେଶ୍ୱର ଡିସିପି ଘଟଣାର ସଠିକ୍ ତଦନ୍ତ ନକରି କିପରି ଭାବେ ସାଧାରଣ କର୍ମକର୍ତ୍ତାଙ୍କ ଉପରେ ନିଜର କାର୍ଯ୍ୟାନୁଷ୍ଠାନ ହେଲା, ତାହା ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ଏହି ଆକ୍ରମଣ ବିରୋଧରେ ଆଜି ଚୌଦ୍ୱାର ବିଜେପି ମୋର୍ଚ୍ଚା ପକ୍ଷରୁ ଏକ ରାଲି କଳିଙ୍ଗ ଛକରୁ ବାହାରି ଚୌଦ୍ୱାର ଥାନାରେ ପହଞ୍ଚିବା ସହିତ ଚୌଦ୍ୱାର ଥାନାର ଥାନାଧିକାରୀଙ୍କୁ ଗିରଫ ହୋଇଥିବା ବିଜେପି ଯୁବକର୍ମୀଙ୍କୁ ଝାରପଡ଼ା ଜେଲରୁ ଖଲାସ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ବିଜେପି ରାଲିରେ ଚୌଦ୍ୱାର ବିଜେପି ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରା, ଯୁବମୋର୍ଚ୍ଚାର ସଭାପତି ତନ୍ମୟ ସାହୁ, ଇନ୍ଦ୍ରାଣୀପାଟଣାର ଯୁବମୋର୍ଚ୍ଚାର ସଭାପତି ଧନେଶ୍ୱର ନାୟକ, ବିଜେପି ମହିଳା ମୋର୍ଚ୍ଚାର ସଭାପତି ମମତା ବେଉରା, ସମ୍ପାଦକ ଗୌତମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ତନ୍ମୟ କୁମାର ସାହୁ, ଯୁବ ମୋର୍ଚ୍ଚାର ସଭାପତି, ଚୌଦ୍ୱାର ମଣ୍ଡଳ।
କ'ଣ ଆଜି ଦାବିପତ୍ର ବିଷୟ କ'ଣ ଥିଲା?
ଆଜି ଆମେ କମିଶନର ଆଉ ଡିଜିପିଙ୍କ ବିରୋଧରେ ଆମେ ଦାବିପତ୍ର କରିଥିଲୁ, ଏଥିପାଇଁ କି ଆମର ଯୁବ ମୋର୍ଚ୍ଚାର ବହୁତ ନେତାମାନଙ୍କୁ ସେମାନେ ଭିତରେ ବିନା କାରଣରେ ଆରେଷ୍ଟ କରିଛନ୍ତି। 307 ଏବଂ ବିଭିନ୍ନ ପ୍ରକାର ଦଫା ତାଙ୍କ ଉପରେ ଲଗେଇଛନ୍ତି, ଯେଉଁଟା ଆଇନ ମୁତାବକ ବି ଠିକ୍ ନୁହେଁ। ତାଙ୍କର ଗୁଣ୍ଡାରାଜ ଚାଲିଛି। ତା ଭିତରେ ଧଳା ପୋଷାକ ପିନ୍ଧି ବିଭିନ୍ନ ଗୁଣ୍ଡାମାନେ ପଶି ପଥର ଏବଂ ଅଣ୍ଡା ମାଡ଼ କରିଥିଲେ। କିନ୍ତୁ ନାଁ ଦିଆଯାଇଥିଲା ଆମ ଯୁବ ମୋର୍ଚ୍ଚାଙ୍କର। କିନ୍ତୁ ଯୁବ ମୋର୍ଚ୍ଚା ମାନେ ଶାଳୀନତା ଭାବରେ ଭଲ ଇଏରେ ରୋଡ଼ରେ ବସିକି କାମ କରିଥିଲେ, ପରମିସନ୍ ବି ଆଣିଥିଲେ। କିନ୍ତୁ ପରମିସନ୍ ସତ୍ତ୍ୱେ ଆଗରୁ ଯୋଜନାବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ କରାହେଲା ଏବଂ ତାଙ୍କୁ ଗିରଫଦାର କରାହେଇକି ତାଙ୍କୁ ଥାନାରେ ପୁରାଲା। ଯେତେ ଦିନ ଯାକ ତାଙ୍କୁ ଛଡ଼ା ନ ହେଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ମୁଁ ମମତା ବେହେରା, ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି ଚୌଦ୍ୱାର।
କ'ଣ ଆଜି ଆସିଥିଲେ?
ମଣ୍ଡଳର। ମୁଁ ଆଜି ଆସିଥିଲି ମୋ ଭାଇମାନଙ୍କୁ 28 ତାରିଖ ମଙ୍ଗଳବାର ଯେଉଁ ଆମର ଯାଇଥିଲେ ଭୁବନେଶ୍ୱର ଘେରାଉ କରିବା ପାଇଁ ଯୁବମୋର୍ଚ୍ଚା ମାନେ, ତାଙ୍କୁ ଆଇନ ଶୃଙ୍ଖଳା ଇଏରେ କାର୍ଯ୍ୟକାରୀ ପାଇଁକା ଯାଇଥିଲେ। ସେଠି ତାଙ୍କ ପ୍ରତି ଅତ୍ୟାଚାର ହେଇଛି, ବାଡ଼ାବାଡ଼ି କରିଛନ୍ତି। ତାଙ୍କୁ ବାଡ଼ାବାଡ଼ି କରିକିରି ତାଙ୍କୁ ଗିରଫ ବି କରିଛନ୍ତି, ଗିରଫ କରିକି ଝାରପଡ଼ା ଜେଲରେ। ସେଥିପାଇଁକା ଆମେ ଚାହୁଁଛୁ ଆମ ଭାଇମାନଙ୍କୁ କେମିତି ବିନା ଦୋଷରେ କେମିତି ତାଙ୍କୁ ବାହାର କରାଯାଉ ଆଉ
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।